ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ମା ଜାଗୁଳେଇ, 10 ଟଙ୍କା ଦେବି ଆଉ ନଡ଼ିଆ ଦେବି। ମାଲ ଆଣିଛୁ?
ମାନେ ପେନ୍ରୁ ଶସ ସରିଯାଇଛି, ଆଉ କିଛି ନାହିଁ କାମ।
ମାନେ?
ସାଇ ସରିଯାଇଛି।
ସାଇ ପେନ୍ ନାହିଁ?
ପେନ୍ ନାହିଁ। ତୋର ସରିଲେ ଦେବୁ ଆଉ।
ଆରେ, ମୁଁ ଲେଖି ସାରିଲେ ଲେଖିବୁ?
ହଁ, ଅପେକ୍ଷା କଲି।
ଅପେକ୍ଷା କର। ଏବେ ମାଲ କିଛି ଆଣିଛୁ? କପି?
କପି ଆଣିଲେ କ'ଣ ହବ? ମୁଁ ତ ପାଉନି ଉଣ୍ଡାଳିକି କୋଉଠି ଲେଖିବି ବୋଲି।
କ'ଣ ଲେଖା ହେଇଛି ପଢ଼ି ପାରୁଛୁ ତ?
ହଁ, ସେମିତି ରଠ ଟିକେ ଟିକେ ଆଉ।
ତୋ ଇଏ ରୋଲ ନମ୍ବର ମନେ ନାହିଁ?
ନା ବା, କେହି ନାହାନ୍ତି। ତୋର ସରିଲେ ମୋର ଲେଖିଦେବୁ ଆଉ କ'ଣ କହୁଛୁ?
ମୁଁ ଟିକେ ଫୋନ୍ କରେ ରହ। କଥା ବନ୍ଦ କରିଦେ।
ସାର୍, ସେ ଘରେ କ'ଣ ସିସିଟିଭିରେ ଦେଖାଯାଉଛି ପିଲା ସବୁ ମୋବାଇଲ ବାହାର କଲେଣି।
ମୋବାଇଲ କୋଉଠି ରଖିବି?
ମୋବାଇଲ ଥାଉ ଏଇଠି ବାହାର କରିଦେ।
ଗୋଟା ମସଲା ବାହାର କରେ।
ଅଛି?
ହଁ, ସେ ପ୍ୟାଣ୍ଟ ଭିତରେ ରଖିଥିଲି।
ଗୁଟକା ଫୁଟକା ଆଣିଛୁ କିରେ ନା କି ନାହିଁ?
ଗୁଟକା ଖାଇ ଦେଇକି ଆଇଥିଲି, ସେଇ ଗୁଟକା ଜରି ଭିତରେ କପି ଆଣିଛି ମୁଁ। ଏଇଟା ପୁରା ସାତ ସମୁଦ୍ର ଭିତରେ ରଖିଛି। ତାକୁ ସାର୍ କ'ଣ ପାଇବେ?
ମୁଁ ଆଣିଛି, କିନ୍ତୁ କୋଉଠି ଲେଖିବି ଆଉ ପାଉନି ଉଣ୍ଡାଳି।
ରହି ଦେଖେ, ଅଣୁ ପରମାଣୁ।
ବାବାରେ, ଯାହା ବଢ଼ିଆ କାଇଦା କରି ଆଣିଛୁ ଆଉ। ମୁଁ ଆଣିଥିଲି ଗୋଟେ ଯେ ପେଣ୍ଟ ଫୁଟିଯାଇଛି, ଗୋଟା ଗଳି ପଇଲା ବାଟରେ।
ଏ ହେ, ଏ ହେ, କ'ଣ କହିବ କହନି? ମୋ ବୋଉ ରୋଷେଇ ଲିଷ୍ଟ ଗୁଡ଼ା ଦେଇଥିଲା, ତାକୁ ସିଏ ପଳେଇ ଯାଇଛି। ମୁଁ ଭାବି
କି ତରତର ତୁ କ'ଣ ଆଣିଛୁ, କୋଉ ଯା ଲେଖିବୁ?
ଜିରା 500, ହଳଦୀ ଗୁଣ୍ଡ 2 ପ୍ୟାକେଟ୍, ଲଙ୍କା 300, ଚିନି କିଲେ। କ'ଣ କରିବ?
ଲାଷ୍ଟକୁ ଟାଇମ୍ ହେଲେ ସେବୁ ଲେଖିଦେବୁ ଆଉ।
ତୋର କିଛି ପକଉନୁ, ମୁଁ ଗୋଟେ ଦେଖେ ମୁଣ୍ଡାଳି।
ଏଇଟା ନେଇଯା, ପଢ଼ିକି ମୋତେ ବରଂ ଲେଖିକି ଦେଇଦେ, ମୁଁ ଲେଖିଦେବି।
ବେସ୍, ତୋ ପାଖରେ କପି ନାହିଁ କିଛି ଆଣିନୁ?
ଅଛି, ଅଛି।
ପକା ପକା ପକା, ମାଲ ପକା, ମାଲ ପକା, ଜଲ୍ଦି ପକା, ସାର୍ ଆସିବେ, ପକା।
ସାର୍ ତ ଆସିନାହାନ୍ତି ଆଉ। କ୍ୟାଚିଂ ଗଳି ପଡ଼ିଗଲେ କି?
ଇଏ ଉଠିଲା।
ସାର୍ ଆଇଲେ, ସାର୍ ଆଇଲେ, ପେଟୁ ପେଟୁ ସାର୍।
ପେଟୁ ସାର୍।
ଏ ଏଟା କିଛି ଲେଖିନୁ କ'ଣ?
ଆରେ ପିଲେ, ଚାଲିଛି?
ଆଜ୍ଞା ସାର୍।
ଆଜ୍ଞା ସାର୍।
କେମିତି ସବୁ ପ୍ରଶ୍ନ ପଡୁଛି?
କଦାକାର।
ମାନେ?
ବଢ଼ିଆ।
ବଢ଼ିଆ।
ଆଚ୍ଛା, ଯାହା ସବୁ ପଢ଼ା ହେଇଥିଲା ସବୁ ପଡୁଛି ତ?
ହଁ, ନା।
କ'ଣ ହଁ ନାଇଁ?
କିଛି କିଛି ସାର୍ ପଢ଼ିଛି, କିଛି କିଛି ସାର୍ ପଢ଼ିନି ସାର୍।
ଆଜି କ'ଣ ଅଛି ପରୀକ୍ଷା?
ସାର୍, ଆଜି ଅଛି ସବୁଥିରୁ ତ ପଡ଼ିଛି ଆଜି ଆଉ।
ହେ।
ଯୋଉ
କ'ଣ ହିଷ୍ଟ୍ରି ନା କ'ଣ ଆଜି? ଦିଏ ଦେ ତ, କୋଉ ବିଷୟ ଅଛି ଜାଣିପାରୁନି, ତୁ କ'ଣ ପରୀକ୍ଷା ଦେବୁ ରେ ବାବା?
ସାର୍ ଦେଖନ୍ତୁ, ସବୁ ପିଲା ଗଲେଣି, କିନ୍ତୁ ଆମେ 2 ଜଣ ସେତିକି ଟ୍ୟାଲେଣ୍ଟେଡ଼ ବୋଲି ଆମେ ବସିକି ଆମର କାଗଜ ଉପରେ କାଗଜ ଆଡ଼ିସନାଲ ସାର୍ 24ଟା ନେଲିଣି।
ରାମ୍ପି ହଉଛୁ ଆଉ କ'ଣ? କେତେଟା ଆଡ଼ିସନାଲ? ଆରେ ରେ, କ'ଣ ଫୋନ୍ ଆଣିଛୁ?
ସାର୍, ଫୋନ୍ କାହିଁ କହିଲେ ସାର୍, ଫୋନ୍ଟା ନ ଆଣିଲେ ମୋ ମାନେ ବୋଉର ଅଧିକ ଖରାପ। ତାର ବାପା ଯାଇଛନ୍ତି ଆମର କଟକ ଯାଇଛନ୍ତି, ସେ କେତେବେଳେ ଆସିବେ ମୋତେ ଫୋନ୍ କଲେ ମୁଁ ଯିବି ବସ୍ ଷ୍ଟାଣ୍ଡ।
ଖେଳ ଘର ଲାଗିଛି ନା କ'ଣ? ଆରେ ସିସିଟିଭି ଲାଗି ଚାରିଆଡ଼େ, ଆମେ ଫୋନ୍ ଆଣୁନୁ ପରୀକ୍ଷା ହଲକୁ, ତ ଫୋନ୍ ଆଣିକି ଏଠି ଚଲେଇଛୁ?
ସାର୍, ଗୋଟେ ସେକେଣ୍ଡ। ବୋଉ।
ଏ ପିଲାଟା ଏକ୍ସପେଲ୍ ହେଇଯିବ ଆଉ।
ହଁ ବୋଉ।
କ'ଣ?
ହଁ, ପରୀକ୍ଷା ଭଲ ହେଉଛି। ହଁ।
ଏଇ ଫୋନ୍ ଦେ।
ଟିକେ ରୁହ, ରୁହନ୍ତୁ, କାହିଁ ଦଉଛନ୍ତି?
ଫୋନ୍ ଦେ।
ହଁ, ହଉ ଠିକ୍ ଅଛି, ମୁଁ ଯାଇ ପହଞ୍ଚୁ। ପରୀକ୍ଷା ଭଲ ହେଇତୁ, ମଟନ୍ କିଲେ ଆଣିଥବୁ। ହଁ, ପଇସା ଦେଇଦେନି। ରୁହନ୍ତୁ।
ପରୀକ୍ଷା ହଲ ଇଏ କ'ଣ? ଇଏ କ'ଣ?
ସାର୍, ଡାଏରୀଟା ବା ଏଇଟା ସାର୍, ମୋ ଜୀବନ ସାର୍। ସାର୍, ସେଇଟା ଯେଉଁ ରଫ୍ ଡାଏରୀ।
ଇଏ କି ଡାଏରୀ କ'ଣ ମୁଁ ଜାଣିପାରୁନି।
ସାର୍, ଏଇଟା ସବୁ ଗୀତ ଫୀତ ଲେଖା ହେଇଛି। ଯେଉଁଠି ବୋର୍ ଲାଗିବ ମୁଁ ଗୀତ ବସି ଗାଏ, ସବୁ ଗପ ସେଥିରେ ସବୁ।
ଇରେ ଇଏ, ହେଇ, ଇଏ ପିଲାର ପୁରା ଏକ୍ସପେଲ୍ ହବ ଜଣା ପଡ଼ିଲା। ତ ଆଣ ତ ଖାତାପତ୍ର ଆଣ।
ସାର୍।
ପରୀକ୍ଷାକୁ କ'ଣ ଗେଲ ଘର ଭାବି?
ସାର୍, ମୋ ଭଳିଆ ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ଆପଣ କହୁଛନ୍ତି ଏକ୍ସପେଲ୍ ହେବି?
ଟ୍ୟାଲେଣ୍ଟେଡ଼?
ସାର୍, ସେ କିଏ?
ଆଚ୍ଛା, କ୍ରିକେଟ ଖେଳର ଆକ୍ସନ କରୁଛୁ। ଆଁ ଆଁ କଲୁ, ଆଁ କଲୁ, ପାଟି ଭିତରେ କ'ଣ ବାହାରୁଛି ଦେଖିବା।
ସାର୍, ଭାରି ମାନେ ବିନ୍ଧା ହେଉଛି ପ୍ରବଳ।
ଆଁ କର।
ସାର୍, ଆଁ କରି ସାର୍, ବିନ୍ଧା।
ଛେଡ଼ା।
ତ ସକାଳ ସାର୍ ବିନ୍ଧୁଥିଲା ବା।
ତୋତେ ପଚାରିଲି?
ବିନ୍ଧେ ତାର।
ବସ୍, ବାନ୍ତି କର।
ବାନ୍ତି କରିବି?
ପାଟିରେ ଗୁଡ଼ା କ'ଣ ପୁରେଇଛି ଦେଖିଲୁ।
ସାର୍, କିଛି ନାହିଁ ତ, ଚୁଇଙ୍ଗମଟା ହେଇଥିବ ସାର୍।
କ'ଣଟା ହେଇଥିବ ସାର୍? ମାନେ ତୋ ପାଟିରେ କ'ଣ ପୁରେଇଛୁ ତୁ ଜାଣିପାରୁନୁ? ଏତେ ପ୍ରକାର ଟାଇଟ୍ରେ ପରୀକ୍ଷା କରାହେଉଛି, ଚାରିଆଡ଼େ CCTV ଲାଗିଛି। ଯଦି କିଏ ଆସିକିରି ମାଗିବ ଯେ CCTVରେ କ'ଣ ହେଉଛି, ତୁ ତା ଭିତରେ ପାଟି ଭିତରେ କ'ଣ? ମୋତେ ଏମିତି ଅନେଇଲୁଣୁ? ଏ ଆଙ୍କ କାଢ଼। ହେ, କ'ଣ ସେଟା ପୁରେଇଛୁ? କାଢ଼ ବା, ଏଥିରେ ବାହାର କର।
ସାର୍, ଆଉରଙ୍ଗଜେବ।
ଆଉରଙ୍ଗଜେବ ପାଟି ଭିତରେ ପୁରେଇ ସାରିଲୁ?
ଆଜ୍ଞା, ତାଙ୍କ ଆତ୍ମକାହାଣୀ ଇଏ ସେଗୁଡ଼ା ଲେଖିକି ଆଣିଥାନ୍ତି। ଦେଖିଲା ବେଳକୁ ମୋ ବୋଉର ଜିରା ଆଉ ଫୁଟଣ ଲିଷ୍ଟଟା ପଳେଇ ଯାଇଥିଲା। ମୁଁ ତାକୁ ସାର୍ କହିଲି, ଆପଣ କାଳେ ଖରା ହେବେ, ମୁଁ ତା ପାଟିରେ ପୁରେଇଦେଲି।
ସେ ଖାତା ପତ୍ର ଫୋପାଡ଼ି ଦେବୁ।
ସାର୍, ତାକୁ ଫୋପାଡ଼ି ଦେବି ନା ରଖିବି? ଆଜ୍ଞା ସାର୍। ସାର୍, ଏପଟକୁ ନା ଏପଟକୁ?
ଆବେ, ସେଇପଟକୁ ଫୋପାଡ଼େ।
ସାର୍, ସେପଟକୁ ପକଉଛି।
ଏ କ'ଣ ଅଇଁଠା ହେଇକିରି ସବୁ ପାଟି ଫାଟି ଭିତରେ ପୁରେଇକି ତୁ କ'ଣ, ତୋ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ବୀରେନ୍ଦ୍ର, ଟିକେ ପାଣି ଆଣିଲ ପାଣି।
ସାର୍, ମୁଁ ନେଉଛି।
ନାଇଁ ନାଇଁ ନାଇଁ, ତୁ ବସ ବସ ବସ, ଏପଟକୁ ଆସ। ଏ ପିଲାଟିକୁ ଏ, ଏ, ଏ,
ସାର୍, ମୁଁ ଟିକେ ସାର୍, ପରିସ୍ରା ଲାଗିଲାଣି।
ଗୁଳି କର।
ପରିସ୍ରା।
ପରୀକ୍ଷା କଣ ଏଇ ବୋତଲରେ ପରୀକ୍ଷା କରିବୁ? ଏଟା ପରୀକ୍ଷା ନା କ'ଣ?
ସାର୍, ମୁଁ ଲାଗିଲାଣି ଜୋରେ ସାର୍, ମୁଁ ରହିପାରିବିନି ସାର୍।
ଶୁଣ, ଗୋଟେ ଏକ୍ସପେଲ୍ ଯେଉଁ ଫର୍ମ ଅଛି, ସେଟା ସୁପରିଟେଣ୍ଡେଣ୍ଟ କହିକି ଆଣ, ମୁଁ ଆର ଫିଲ୍ଅପ୍ କରିଦେଉଛି। ଇଏ ଆଜି ଗଲା।
ସାର୍, ମୁଁ ଲେଖୁଛି, ଆପଣ ଯାଆନ୍ତୁ ସାର୍, ମୁଁ ମନ ସାର୍, ଯେଉଁ କୋଶ୍ଚିନ୍ ପଡ଼ିଛି, ଏମିତି ଯେଉଁ କୋଶ୍ଚିନ୍ ସାର୍ ପଡ଼ିବା କଥା।
ନା ନା ନା, ତମ କ'ଣ?
କୋଶ୍ଚିନ୍ ସାର୍ ଦେଖନ୍ତୁ କେମିତି ମାନେ କଦାକାର କୋଶ୍ଚିନ୍ ପଡ଼ିଛି।
କୋଶ୍ଚିନ୍? ଆରେ, ତମ ତ ସବୁ ପଢ଼ା ହେଇଛି ନା ନାଇଁ?
ସାର୍, ମୁଁ ଗୋଟାକୁ ମାନେ ହିସାବ କରି କରି ଟୋଟାଲି ପାଉନି।
ସେଇଥିପାଇଁ ତମେ ପାଇବନି ବୋଲି SA 1, SA 2 କରାଗଲା, ଯେଉଁଥିରେ କି ଅଧେ ବିଷୟ ତମର ସେଠୁ ସରିଗଲା ହାଫ୍ ଇୟର୍ଲି ପରେ, ଆଉ ଅଧକ ତମେ ଏଇଠି ପରୀକ୍ଷା ଦେବ। ଇଏ କ'ଣ ଦେଖିବା?
ସାର୍, ଏଇଟା ପଡ଼ିଥିଲା ଲିଭରର ଚିତ୍ର କର ଓ ତାର ବ୍ୟାଖ୍ୟା କର।
ଏଇଟା ଲିଭରର ଚିତ୍ର?
ସାର୍, ଆମର ଯେଉଁ ଆମର ଲଭ୍ରେ ଏ ପାନପତ୍ରଟା ରହୁନି କି, ମାନେ ଯେଉଁଠି ବ୍ୟାଖ୍ୟା ମାନେ ଗୋଟେ ତୀର ଯାଇକି ଗେବି ହଉ।
ଏଇଟା ଲିଭରର ଚିତ୍ର?
ସାର୍, ଆମର ଯେଉଁ ମାନେ ଲଭ୍ ସିନେମାରେ ସବୁ ଦେଖିଛି, ମାନେ ମୁଁ ତତେ ଲଭ୍ କଲି, ତୁ ମୋର ଲଭ୍ ଷ୍ଟୋରି, ସେଥିରେ ସାର୍ ସବୁ ଏମିତିଆ ଚିତ୍ର ହେଇଛି।
ନା, ଇଏ ପିଲାକୁ ପାରିହେବନି। ଡାକ ସ୍ମୃତି ସାର୍ଙ୍କୁ। ଡାକ।
ସାର୍, ଶୁଣନ୍ତୁ, ସାର୍ ଶୁଣନ୍ତୁ।
ଚଣ୍ଡୀ ସାର୍ଙ୍କୁ ଡାକ, ମନୋରଞ୍ଜନ ସାର୍ଙ୍କୁ ଡାକ, ତମ କଥା ବୁଝା ହବ। ତମେ କ'ଣ ଭାବୁଛ ପରୀକ୍ଷାକୁ? ଓ ବାବୁ।
ଆଜ୍ଞା ସାର୍।
କାହିଁ ଆଜ୍ଞା ସାର୍?
ସାର୍, ମୁଁ ହେଉଛି ଚଣ୍ଡିଆ ସାର୍ଙ୍କ ଷ୍ଟୁଡେଣ୍ଟ।
ଆଚ୍ଛା, ଚଣ୍ଡିଆ ସାର୍ଙ୍କ ଷ୍ଟୁଡେଣ୍ଟ।
ସାର୍, ଚଣ୍ଡୀ ସାର୍ଙ୍କ ପାଖରେ ଇଂରାଜୀ ଆଉ ବିଜ୍ଞାନ, ଆଉ ମନୋରଞ୍ଜନ ସାର୍ଙ୍କ ପାଖରେ ପଢ଼ୁଛି ମୁଁ ହେଉଛି ଉର୍ଦ୍ଦୁ ଆଉ ହିନ୍ଦୀ, ଆଉ ସ୍ମୃତି ସାର୍ଙ୍କ ପାଖରେ ମୋର ମାଥମେଟିକ୍ସ ପଢ଼ୁଛି, ଆଉ SL 1, SL 2।
SL 1, ସେଇମାନଙ୍କ ପାଖକୁ ଯା। ସେଇମାନଙ୍କ ପାଖକୁ ଯିବାରୁ ଆଜି ତୋର ଏଇ ଅବସ୍ଥା। ଲିଭର ଚିତ୍ରରେ ତୁ ଲଭ୍ ସିନ୍ କରିସାରିଲୁ।
ସାର୍, ଲିଭର ବିଷୟରେ ଥରେ ବିଜ୍ଞାନରେ ମୋତେ ବୁଝେଇଲେ, ମୁଁ ପୁରା ଚଣ୍ଡୀ ସାର୍ ପୁରା ବୁଝେଇଲେ, କହିଲେ ଲିଭର ହେଉଛି ବହୁତ ପ୍ରକାର, ମଦଖିଆ ଲିଭର, ବିଡ଼ିଖିଆ ଲିଭର, ପାନଖିଆ ଲିଭର, ଭଙ୍ଗା ଲିଭର, ଯେଉଁ ଯିଏ ଧର ଲଭ୍ କରିଦେବେ, ହତାଶିଆ ଲିଭର। ତେଣୁ ସାର୍, ମୁଁ ତାର ସବୁ ବ୍ୟାଖ୍ୟା କରୁଛି। ଲିଭରର କ୍ଷେତ୍ରଫଳ ସାର୍ ଦେଖନ୍ତୁ କୋଉଠି।
ଲିଭରର କ୍ଷେତ୍ରଫଳ?
ସାର୍, ଏଇଟା ହେଉଛି ଲିଭରର କ୍ଷେତ୍ରଫଳ, ମାନେ ଫାଷ୍ଟ ଏଇଠୁ ଏଇଟା ହେଲା ତା ପରିଧି।
ଲିଭରର।
ଆଉ ଏଇଟା ହେଲା ତାର ବ୍ୟାସାର୍ଦ୍ଧ।
ଲିଭରଟା କୋଉଠି ଥାଏ କହିଲୁ?
ସାର୍, ଲିଭରଟା ସବୁ ପ୍ରେମିକାମାନଙ୍କ ପାଖରେ ଥାଏ, ପ୍ରେମିକ ପ୍ରେମିକାମାନଙ୍କ ପାଖରେ।
ସାର୍, ଏଇଟା ପଢ଼ିଦେଲେ ଆପଣ, ମୁଁ ପଢ଼ିପାରୁନି କ'ଣ।
ଏକ ଜବୁଟେ ଗାଲ ଫଟେଇ ଯା ବସ।
ଆଜ୍ଞା ସାର୍।
ପାଖକୁ ଗଲେ କଥା।
ଦେଖାନି, ମୁଁ ପଢ଼ିଦେବି।
ଥାଉ ମ, ତୁ ତ ଯାହା ପଢୁଛୁ ଜଣା ପଡୁଛୁ। ଚଣ୍ଡୀ ସାରଙ୍କ ଷ୍ଟୁଡେଣ୍ଟ ନା?
ସାର୍, ତାପରେ କୋଶ୍ଚିନ୍ ଗୁଡ଼ା ଏତେ ସାର୍ ଅଡ୍ ହେଇଛି ସାର୍, ମୋ ମତରେ କୋଶ୍ଚିନ୍ ହେଇଥାନ୍ତା।
ତୋ ମତରେ?
ଆଜ୍ଞା ସାର୍।
ତୁ କ'ଣ କୋଶ୍ଚିନ୍ କରିବୁ?
ସାର୍, ବହି ବାହାରୁ କଦାକାର କୋଶ୍ଚିନ୍ ପଡ଼ିଛି। ଯଦି ବାହାରୁ ପକେଇଲେ ତାହେଲେ ବାହାରୁ ପକେଇଲେଣି। ଭାଲେଣ୍ଟାଇନ୍ ଡେ କେବେ ପଡ଼େ? କାହିଁ କୋଶ୍ଚିନ୍ କାହିଁ? ପଟକିନା ମୁଁ ଲେଖିଥାନ୍ତି।
ଭାଲେଣ୍ଟାଇନ୍ ଡେ କେବେ ପଡେ?
ଫେବୃଆରୀ 14। ସାର୍, ଆଉ ଗୋଟେ କଥା ଆପଣଙ୍କୁ ପଚାରିଥାନ୍ତି।
କୋଉ କଥା ପଚାରିବ? ମୋତେ କାହିଁ ପଚାରିବ ଯେ? ପଚାରିବା କଥା ସେତେବେଳେ ପଚାରିଲନି, କ୍ଲାସରେ ପଢେଇଲା ବେଳେ ପଚାରିଲନି। ତମେ ତ ଟ୍ୟୁସନ ହଉଛ ବହୁତ ମାନେ ପପୁଲାର ଟିଚର ପାଖରେ, ଦାଢି ନମ୍ବିଲାଣି ତମ ଚଣ୍ଡୀ ସାରଙ୍କ ତିନି ହାତେ। ଆଉ ପାଠ ତମ ପଢେଇ ପାରୁନାହାନ୍ତି।
ସାର୍, ଏଠି ଲେଖା ସାର୍, ଲେଖା ହେଇଛି କୋଣାର୍କ ମନ୍ଦିର କିଏ ଗଢ଼ିଥିଲେ?
ଏଇଟା ବା ସାଧାରଣ କଥା।
କିଏ କହିଲେ ସାର୍?
କୋଣାର୍କ ମନ୍ଦିର କିଏ ଗଢିଥିଲେ ଏଇଟା ମୁଁ ଏଇଠି କହିବି ପରୀକ୍ଷା ହେଲେ ତମକୁ?
ସାର୍, ସେ ତ ବନ୍ଦ ହେଇଗଲାଣି, ତାକୁ ପୁଣି କାହିଁକି ଇଏ କରୁଛନ୍ତି?
କ'ଣ ବନ୍ଦ ହେଇଗଲାଣି?
କୋଣାର୍କ ଟିଭି ଆଉ ଚାଲୁଛି?
ଆବେ, ଟିଭି କଥା ପଡ଼ିନି, କୋଣାର୍କ ମନ୍ଦିର କଥା ପଡ଼ିଛି। ଆଉ ମୁଁ ବୁଝିପାରୁନି ତମକୁ କେମିତି କ'ଣ।
ଓହୋ, ମନ୍ଦିର କିଏ ଗଢ଼ିଥିଲେ?
ଆଉ ତମେ ଟିଭି ଭାବିକି ଲେଖିଛ। କ'ଣ ଲେଖିଛ ଦେଖିବା।
କୋଣାର୍କ ଟିଭି ରସୁଲଗଡ଼ ନିକଟବର୍ତ୍ତୀ ସେଇଟା।
କୋଣାର୍କ ଟିଭି ରସୁଲଗଡ଼ ନିକଟବର୍ତ୍ତୀ ଏକ କର୍ମଶାଳାରେ ନିର୍ମାଣ ହୁଏ।
ସାର୍।
ଇଏ ଟିଭି ଆଉ ଚାଲୁନି, LCD ଆସିଲା ପରେ ତାର ମୂଲ୍ୟ।
ଏଥିରେ ୱାର୍ଲଡ କପ୍ ଦଉଥିଲା, ଚନ୍ଦ୍ରକାନ୍ତା, ଶ୍ରୀକୃଷ୍ଣା।
ଏଗୁଡ଼ା ସବୁ ତମକୁ କିଏ କହିଲା ଲେଖିବାକୁ?
ଶକ୍ତିମାନ, ଏସବୁ ଯାହା ଦେଖିଛି ମୋର ସାର୍, ମୋ ଜୀବନର ଅନୁଭୂତି। ଆଉ କ'ଣ ଏଗୁଡ଼ା ପଢ଼ାଯାଏ ସାର୍।
ହେଇଗଲା କୋଣାର୍କ। ଏଠି କ'ଣ ଯୋଜନା ସବୁ ଲେଖିଛ?
ସାର୍, ମାନେ ଗୋଟେ ସାର୍ ପଢ଼ିଛି ଯେ
ହରିଶ୍ଚନ୍ଦ୍ର ଯୋଜନା କ'ଣ ଏଠି ଲେଖିଛ? ମୁଁ କିଛି ବୁଝିପାରୁନି। ତମକୁ କିଏ ପାଠ କିଏ ପଢ଼େଇଛି?
ସାର୍, ଏଠି ଗୋଟେ ଲେଖା ହେଇଥିଲା ଯେ ଶ୍ୱେତସାର କେଉଁଥିରେ ଥାଏ। ମୁଁ ବି ସାର୍ ଡାଉଟରେ ରହିଲି, କେନ୍ଦ୍ର ଚାଉଳରେ ନା ଆମର ଯେଉଁଟା ରାଜ୍ୟ ଚାଉଳରେ। ତାପରେ ସାର୍ ଆଉ ଗୋଟେ ସାର୍ ମାନେ ଗୋଟେ ଜିନିଷ ପଡ଼ିଛି ଯେ ବାତ୍ୟା ହେଲେ କେଉଁ ଘରକୁ ପଳେଇବ। ସାର୍ ଡାଉଟ୍, ମୁଁ ପୁଣି ଡାଉଟ୍ରେ ରହିଲି। ଆମର ବିଜୁ ପକ୍କା ଘର ଅଛି, ତାପରେ ପ୍ରଧାନମନ୍ତ୍ରୀ ଆବାସ, ଦୁଇଟା, ବାପାଙ୍କର ଗୋଟେ, ଦାଦାଙ୍କର ଗୋଟେ। ସାର୍, କୁଆଡ଼େ ମୁଁ ଯିବି?
ମାନେ?
ଆଉ ତ ଆପଣ ଏଠି ପଡ଼ିଛି ବାତ୍ୟା ହେଲେ କେଉଁ ଘରେ ରହିବା ନିରାପଦ।
କୋଉଠି ଏ କୋଶ୍ଚିନ୍ଟା ପଡ଼ିଛି?
ଏ ସାର୍, ଦେଖୁନାହାନ୍ତି।
ଏଟା ତୁ ମନୁ ମନୁ ଲେଖିଛୁ। ଅରିଜିନାଲ କୋଶ୍ଚିନ୍ କୋଉଠି ଏଟା ଲେଖା ହେଇଛି?
ଅରିଜିନାଲ ଲେଖା ଥିଲା ବାତ୍ୟା କିଭଳି ସୃଷ୍ଟି ହୁଏ।
ହଁ, ସେଇଟା ତୁ ନ ଲେଖି ବାତ୍ୟା ହେଲେ କୋଉ ଘରକୁ ପଳେଇବୁ ଚିନ୍ତା କଲୁଣୁ। ଏଟା ଅତି ଡହରା ମୁଁ ଦେଖୁଛି, ପାଠ ସାଠ କିଛି ଟଙ୍କାଟାର ନାହିଁ।
ସାର୍, ଆଲକୋହଲ ଦିବସ କେବେ?
ଆଲକୋହଲ ଦିବସ।
ସାର୍, ମୁଁ ଭାବିଲି ଆମର ଇଲେକ୍ସନ୍ ଟାଇମ୍ରେ, କାରଣ ସେଇ ଟାଇମ୍ରେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ନାଲି ପାଣି ଥାଏ ଆଉ ଢକଲମ ସମସ୍ତେ କରନ୍ତି।
କ'ଣ କହିବେ ପିଲାଟି? ପେନ୍।
ପେନ୍ ଆଣିବା ସକାଳୁ ବଇଛି।
ନେ ପେନ୍ ଆଣିନୁ, କୁଆଡ଼େ ଆଇଛୁ ତୁ? ହେ ବସ। ସିଏ ଗୋଟେ ମୋବାଇଲ ଧରିକି ଆଇଛି।
ମ୍ୟାଡ଼ାମ, ଦେଖୁଥିଲି କ'ଣ ଭଲ ଅଛି ନା ଖରାପ।
ଶୁଣ, ତମେ ଦି ଜଣ ଏଇଥିପାଇଁ ଏତେ ସମୟ ହେଲାଣି ରହିଛ, ଜଣା ପଡ଼ିଲା। ଯୋଉଠିକି ଯିବ ଖାତା ଦେଖାହବ ଯେ ଦେଖିବ, ଆମ ସ୍କୁଲର ନାଁ ପଡ଼ିଯିବ, ବଦନାମ ହେଇଯିବ।
ନା, ଏଥିରେ ପଢ଼ଉଛି ସାର୍, ଏଥିରେ ପଢ଼ିବା କଥା। ମନ୍ଦିର ସବୁ କିଏ ନିର୍ମାଣ କରିଥିଲେ?
ପଡ଼ିବନି?
ମୁଁ ସାର୍ କେମିତି ସାର୍ କହିବି ସାର୍ କହିଲେ? ମୁଁ ଯେତିକି ଜାଣିଛି, ଆମ ଗାଁ ପାଖରେ ମନ୍ଦିର ଆମର ବିଷ୍ଣୁଚରଣ ପ୍ରଧାନ ନିର୍ମାଣ କରିଥିଲେ, ସେ ଆମ ଜେଜ ହେବେ, ମୁଁ ଜାଣିଛି।
ତାଙ୍କ ନାଁ ଏଠି ଲେଖିବୁ।
ନଚେତେ ବର୍ତ୍ତମାନ ଯେଉଁ ମନ୍ଦିର ସବୁ ହେଉଛି, ଆମର ନବୀନ ବାବୁ ନିର୍ମାଣ କରୁଛନ୍ତି।
ଆରେ, ସିଏ ସବୁ ମନ୍ଦିରକୁ ଆଉ ଥରେ ପୁନରୁଦ୍ଧାର କରୁଛନ୍ତି। ତା ପାଖରେ କୋଉଠି ଘର ପାଖରେ ରହିଯାଇଛି, ତାକୁ ସିଏ ଦୂରେଇକି ରଖୁଛନ୍ତି।
ସାର୍, ଟିକେ ଲେଖୁଥାନ୍ତୁ ସେଟାକୁ, ମୁଁ ଖାଲି ଟିକେ ଆଉଛି।
ମୁଁ ଲେଖିବି?
ହଁ, ସେଟା ଲେଖିଦେଲେ ଟିକେ ଜଲ୍ଦି ହବ ନା।
ମାନେ ମୁଁ ଲେଖିବି ତୋ ଖାତାରେ? କିଛି ନ କହିବାରୁ।
ଆପଣଙ୍କର ସାହାଯ୍ୟ ସହାନୁଭୂତି ନାହିଁ ସାର୍। ପରୀକ୍ଷା ହେଉଛି ସାର୍, ପରୀକ୍ଷା ଟାଇମ୍ ହେଉଛି, ଗୋଟେ ସେବା ମନୋବୃତ୍ତି।
ଏଇ। ଆସୁନୁ ତ ଗୋଡ଼ ହାତ ମୋଡ଼ି ଦେଇ।
ନାଇଁ, ସେ ସେବା ନୁହଁ।
ଆଉ?
କପି ଟିକେ ଦେବା, ପିଲାଙ୍କୁ 15 ମାର୍କିଆ ଡାକିଦେବା, ଟିକେ 10 ମାର୍କିଆ ଡାକିଦେବା।
ମାନେ ମୁଁ ଟିକେ ନରମ ଲୋକ ବୋଲିକିରି ଆସ୍ତେ ଆସ୍ତେ କଥା କହି କହିକା କୁଆଡ଼େ
ସାର୍, ସ୍କୁଲରେ ଯେତେ ସାର୍, ଆପଣଙ୍କ ଭଳିଆ ଭଲ ସାର୍ କେହି ନାହାନ୍ତି।
କଣ ଲାଭ? କଣ ଲାଭଟା କଣ କହୁନୁ?
ଆପଣ ଆପଣ ଶୋଇଥିଲେ, ଆପଣଙ୍କ ନାକ ତଳେ ଗୋଟେ ନିଶ କରିଦେଲେ, କେମିତି ଲାଗିଲା?
କୋଉ ଲୋକଟା ମତେ ଖାତିର କରୁଛି? ମୁଁ କିଛି କହିଲିନି। ଯଦି ସେଇ ଜାଗାରେ ଚଣ୍ଡୀ ସାର୍ ଥାନ୍ତେ, ତ ଉଠା ବସା କରି କରି ଘରକୁ ନେଇଥାନ୍ତେ।
ଅରୁଆ ଭାତ ସହିତ କ'ଣ ହେଲେ ତାହେଲେ ତୁମେ ନାଚିପାରିବ, ଖାଇପାରିବ, ଗାଇପାରିବ?
ଅରୁଆ ଭାତ ସହିତ ଡାଲମା, ଆଉ କଣ ଆଉ?
ଗୁଆ ଘିଅ, ଗୁଆ ଘିଅ ମାଲିକେ, ଗୁଆ ଘିଅ, ଗୁଆ ଘିଅ।
ଭଲ ଗୀତ ବୋଲେ।
ଅରୁଆ କଣ ନରେ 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 ନା ନା। ଏଇଟା ସାର୍ ଯେ ପଡ଼ିଥାନ୍ତା ଯେ କ'ଣଟା ପଡ଼ିଲେ ନାଚିପାରିବ, ଗାଇପାରିବ, ଖାଇପାରିବ, ପଡ଼ିନା ବୋଲି।
ପରୀକ୍ଷା, ମାଟ୍ରିକ ପରୀକ୍ଷା ଦେଲାବେଳେ ଆମକୁ ରାତିରେ ନିଦ ହେଉନଥିଲା। ମାଟ୍ରିକ ପରୀକ୍ଷା ହେଉଛି ମାନେ ପାଠପଢ଼ା ଜୀବନର ମୂଳଦୁଆ। ପରୀକ୍ଷା ହଲକୁ ଆସିଲା ବେଳକୁ ପିଲା ଝାଳ ନାଳ ଏକାଠି ହେଇକିରି କେତେ ସିରିୟସ୍ ହେଇକିରି ଆସିଥିଲେ। ତୁ ଏଠି ଗୁଆ ଘିଅ ପକେଇକିରି ଅରୁଆ ଭାତରେ ଗୀତ ବୋଲୁଛୁ।
ନାଇଁ, ଯୋଉଟା ମାନେ ପଢ଼ିଲେ ଆମକୁ ସହଜ, ଯୋଉଟା ଆମେ ସବୁବେଳେ ଶୁଣୁଛୁ।
ତମ ସହଜ ଅନୁସାରେ କ'ଣ ପରୀକ୍ଷା କୋଶ୍ଚିନ୍ ତିଆରି ହେବ? କେଉଁ ଭଳିଆ କୋଶ୍ଚିନ୍ ତିଆରି ହେଲେ ପିଲା ପରୀକ୍ଷା ଦେଇକିରି ଉତ୍ତୀର୍ଣ୍ଣ ହେବ ଏବଂ ଭବିଷ୍ୟତ ତାର ଉଜ୍ଜଳମୟ ହେବ, ସେ ଆଗାମୀ ଦିନରେ ଯେଉଁ ପରୀକ୍ଷା ଆସିବ ତାକୁ ସବୁ ସାମ୍ନା କରିପାରିବ, ସେଥିପାଇଁ ବହୁତ ବିଶେଷଜ୍ଞ ବୁଦ୍ଧିମାନ ଲୋକମାନେ ଅଛନ୍ତି।
ସାର୍, ଗୋଟେ କଥା ମୁଁ ବୁଝିପାରୁନି ସାର୍, ଯୋଉଥିପାଇଁ ମୁଁ କନଫ୍ୟୁଜ୍ ରହୁଛି। ମୋ ମାନେ ଏ ବର୍ଷଟା ମୋର ବୋଧେ ଚାଲିଯିବ ସେଇ ଜିନିଷ ପାଇଁ।
କ'ଣ ଜିନିଷ ପାଇଁ?
Sir, A for apple apple, B for banana, C for couple couple, D for ଡାନାନାଟା କ'ଣ?
ଏଇଟାକୁ କାହିଁ ତୁ ବୁଝିବାକୁ ଚାହୁଁଛୁ?
ମୁଁ କାରଣ ପଢ଼ିଲା ବେଳେ ଲେଖିଦେବି ନା, ଜାଣିବାକୁ ଦରକାର ସାର୍।
ଆରେ, ଏଗୁଡ଼ା ତତେ କାହିଁ ପରୀକ୍ଷାରେ ପଡ଼ିବ? ଇଏ ସବୁ ଫାଲତୁ।
କ'ଣ ଏଇଟା ପାଠ କି ନାହିଁ? A for apple apple, B for banana, ଇଏ ସବୁ ଗୋଟେ ପିଲା ତାଙ୍କୁ ସବୁ ଜାଣିବା ନାହିଁ। C for couple couple, D for ଡାନାନା।
ଆରେ, ଏଇଟା ମାଟ୍ରିକ ପରୀକ୍ଷା ଦଉଛୁ ବୋଲି ଜାଣିଛୁ ନା ନାଇଁ?
ସାର୍, ମୁଁ ତ
ତୁ ଏ ଫର ଆପଲ ଛୋଟ ପିଲାଙ୍କୁ ପଢା।
ନାଇଁ, ମୁଁ କହୁଛି, ଧର ମୁଁ ମତେ ଛୋଟ ପିଲା ପଚାରିବ, ମୁଁ ତାକୁ କ'ଣ କହିବି?
ତୁ କାହିଁ କହୁଛି? ଆଉ ନ କହିପାରେ ତୋ ଇଜ୍ଜତ ପଳେଇବ। ତୁ ଗୋଟେ ଭାରି ଜ୍ଞାନୀ ପିଲାଟା ଆଉ।
କାରଣ ବହୁତ ପଞ୍ଚଗଣି ପିଲା ମୋଠୁ, ମୁଁ ତାଙ୍କୁ କପିରେ ସାହାଯ୍ୟ କରେ ନା।
ତୁ ସାହାଯ୍ୟ କରୁ?
ଆଜ୍ଞା।
ତୋର ଖାଲି କପି ଉପରେ ତୁ ନିର୍ଭରଶୀଳ, ପାଠ ପଢ଼ିବାକୁ ଦିନେ ଆସିବୁନୁ। ଆସିକିରି ସ୍କୁଲରେ ଚଣ୍ଡୀ ସାରଙ୍କ ସାଙ୍ଗରେ ମିଶିକିରି କୋବି ଲଗେଇବୁ, ତାଙ୍କ ଖାତାପତ୍ର ଧରିକି ତାଙ୍କ ସହିତ ବୁଲିବୁ, ତାଙ୍କ ଟ୍ୟୁସନ ଘର ଝାଡ଼ୁ କରିବୁ। ଏଠି ଗୋଟା କ'ଣ ଚିଠା ପଡ଼ିଛି? ଚିକେନ 4 କିଲେ, ଆଳୁ 2 କିଲେ, ପିଆଜ ଅଧ କିଲେ।
ଏଟା ଘରୁ ପଳେଇ ଆଇଥିଲା। ସାର୍, ଘରୁ ପଳେଇ ଆଇଥିଲା।
ନଣ୍ଡାକୁ କହିବୁ ଆଣିଲା ବେଳେ ଚୁପ୍ କିନି ବ୍ୟାଗରେ ପୁରେଇ ବୋତଲ ଆଣିବ।
ପାଣି ବୋତଲ।
ପାଣି ବୋତଲ?
ଆଜ୍ଞା ସାର୍।
ତୁ ଭାବୁଛୁ ମୁଁ କିଛି ବୁଝିପାରୁନି? ଏଁ, ପ୍ରବୀର ପାଖରୁ 40 ଟଙ୍କା ଏକ୍ସଟ୍ରା ଆଣିବୁ।
ପାନ ପାଇଁ।
ଭଲ ଆଉ ଭଲ। ହଉ, ମୁଁ ଆସୁଛି। ମୁଁ ଏଇ କଥାଟା ତୋ ବିଷୟରେ ଟିକେ କହିକିରି ଆସୁଛି। ତୋ କପି ଫପି ସବୁ ଯାହା ଅଛି ବାହାର କରିଦେ।
ସାର୍, ମୁଁ ତ ସବୁ ଝାଡ଼ିଝୁଡ଼ି ଦେଇଦେଇଛି, ଆଉ କିଛି।
ଡାଏରୀଟା, ତୋ ଫୋନଟା ମୁଁ ଆଗେ ଡିପୋଜିଟ୍ କରିଦେଇ ଆସେ।
ହଁ ସାର୍, ଠିକ୍ ଅଛି।
ସିଏ କ'ଣ ଡବା ରଖିଲୁ?
ସାର୍, ଟିଫିନ୍ ଖାଇ ପିଲେ ଆଣିଥିଲେ ସାର୍। ଟିଫିନ୍ ସାର୍, ଟିଫିନ୍ଟା ସାର୍। ସାର୍, ଜଳଖିଆ ଖାଇବି ସାର୍, ଜଳଖିଆ ଖାଇବି ସାର୍, ସାର୍ ଜଳଖିଆ ଖାଇବି ସାର୍।
ଏଇଟା ଜଳଖିଆ?
ଇଲୋ, ସେଥିରେ କି କପି ପୁରେଇଛି, ଏ ଭଗବାନ!
ଭଗବାନ!
ସାର୍, ଠାକୁର, ମୋ ବିସ୍କୁଟ କୁଆଡ଼େ ଗଲା ସେଥିରେ? କପି କୁଆଡ଼େ ଗଲା?
କାଇଁ ଚିଲଉଛୁ?
କପି କୁଆଡ଼େ ଗଲା ସାର୍?
ର, ତୋ କଥା ମୁଁ ବୁଝୁଛି।
ସାର୍ ଆଇଥିଲେ କପି ଖୋଜିବାକୁ।
ଅତି ଶୁକ୍ଲା ସୁଆଙ୍ଗ।
ହଁ, କପି ଯୋଉଠି ରହିବା କଥା ରହିଛି। ଇଏ ଖୋଜୁଛନ୍ତି କପି କି। ଏଇ ପୁରା ରବର ବାନ୍ଧିକି ଜଙ୍ଘରେ ରଖିଛି।
ମେନ୍ କପି ସେଠି।
ମେନ୍ ବାହାରିବ, ମେନ୍ ଭିଲିଆନ ବାହାରିବ, ବ୍ୟସ୍ତ କାଇଁ? ତୁ ଖାଲି ଅନଉଥା, ମୁଁ ପଟକିନା ଲେଖିଦିଏ ତୋର। ତୁ ଏପଟୁ ପଳେଇବୁ, ମୁଁ ସେପଟୁ ପଳେଇବି।
ମୁଁ ଗୋଟେ ଲେଖିଦବୁ, ମୁଁ ଲେଖିପାରୁନି ବା।
କାଲି ଆଜି ରାତିରେ ଆସିକି ଯୋଉ ବେଞ୍ଚରେ ଲିଭେଇ ଦେବ କି ରୋଲ ନମ୍ବର?
ହଁ, ଲିଭେଇ ଦେବୁ, ତୋର ଏପଟ ମୋର ସେପଟ ହେଇଯିବ ଆଉ। ଯାହା କରୁଛୁ କର, ମୋ ଟିକେ ଲେଖିଦବୁ, ମୁଁ ପାଉନି କୋଉଠି।
ଏଇ ଦେଖିନି, ତୋର ପଡ଼ିଛି କି?
ଦେଖୁନୁ।
ଲେଖା ହେଇଛି ଓଡ଼ିଶାର ରାଜଧାନୀ କିଏ, ଦେଖ ର।
ଅପସନ୍ ଦେଖୁନୁ କ'ଣ ଦେଇଛି, ତୋ କୋଉଟା କହୁଛୁ?
ଅପସନ୍ ଦେଇଛି କଟକ, ଭୁବନେଶ୍ୱର, ଆଉ ଗୋଟେ ଦେଇଛି ଫୁଲନଗର। ହେଇ, ଆରେ କଟକ ଯଦି ଯାଉଛୁ, ଧର ଭୁଲ ହେଇଗଲା ନା, ର ର ଟିକେ ର। 1 2 3 4 5 6, ନା ଭୁବନେଶ୍ୱର ବି ହବନି, କାରଣ ଭୁବନେଶ୍ୱର ଭୁଲ ହେଇଯିବ, ଅଧିକା ହେଇଯିବ, ବୁଝିପାରିଲୁ? ଜମା ସେ ଭେଜା କଟା ନା, ଭୁବନେଶ୍ୱର ହବନି। ମଝିରେ ଫୁଲନଖରା, ହଁ ଏଇଟା ରହୁଛି ଅପସନ୍। ତୁ ଗୋଟେ କାମ କର, ତେଲେଙ୍ଗା ପେଣ୍ଟ ପଡ଼େ ନା ତୋ ମାମୁଁ ଘର?
ହଁ, ସେ ପାଖରେ।
ତେଲେଙ୍ଗା ପେଣ୍ଟ ଲେଖ, ତୁ ଲେଖେ ତେଲେଙ୍ଗା ପେଣ୍ଟ, ମୁଁ ଲେଖୁଛି ଫୁଲନଖରା।
କାହିଁକିନା ମୁଁ ତ କିଛି ଜାଣିନି, ତୋ ହାୱାର ଚାଲିଛି ଆଉ।
ତୋରି ଭରସାରେ ପଡ଼ିଛୁ ବୋଲି 3 ବର୍ଷ ଫେଲ୍ ନା ନାହିଁ?
ସେଇ ସାଙ୍ଗ ମେଳ ତ ମିଳୁଛି ଏଇଠି।
ବାସ୍।
ଆଉ 2 ବର୍ଷ ଘୁଞ୍ଚି ଯାଉ, କ'ଣ ହେଲା?
କିଛି ନାହିଁ।
ତୋ ହାୱାର ଚାଲିଲି ଆଉ।
ତୁ ଲେଖେ ତେଲେଙ୍ଗା ପେଣ୍ଟ, ମୁଁ ଲେଖୁଛି ଫୁଲନଖରା।
ଜୟ ବଜରଙ୍ଗବଲି, ବାଜି ଯା ମୋର ସେଇଆ।
ହବ ମ। ଏ ଭାଇ, ଏଇ।
ଆରେ ବୀରେନ୍ଦ୍ର ଭାଇ, କୋଉଠି ଥିଲା? ଆଗରୁ ଦେବା କଥା ନା ଆଉ।
ଗୁଟକା 10ଟା ନେଇଯିବ। ହେ, ଅଷ୍ଟମ ଶ୍ରେଣୀରେ କପି ଗୁରା ନେଇଯାଇଛି, ମୋର ଏଥିରେ କିଛି ନାହିଁ ଏଥିରେ।
ଏଇଟା କୋଉଠି ଲେଖା ମୁଁ ତୋର ପାଉନି। ତୁ ନେବେ ଲେଖିବୁ, ନେ ନେଇଯା।
କିଛି ବା ଅଷ୍ଟମ ଶ୍ରେଣୀ ଏଇଟା ନେଇ ଏମିତି ଖାଇକି ଗୁଟକା 10ଟା ଖାଇସାରିଲା।
ରଖିଦା, କାଳେ ବାଜିଥିବ। କଥା ଦେଲୁ, ମୁଁ ତୋର କ'ଣ ଭାତ?
ଏ ଦେଖ ଏଟା, ତୁ ଦେଖ, ତୁ ଦେଖ ଏଟା। ତୁ ତ ପେନ୍ ନାହିଁ, ନେଲେ କ'ଣ ହବ, ଖାଲି ଦେଖିବା କଥା।
ପେନ୍ ସାର୍ ଦେଇଛନ୍ତି, ମୁଁ ଲେଖୁଛି।
ମରିଯାନ୍ତା କି ସେ ଇଏ ମାଷ୍ଟର ରମେଶ, ରମେଶ ମାଷ୍ଟର।
ରମେଶ କାହିଁ ଯାଉଛି? ସିଏ ଘଣ୍ଟା ଖଣ୍ଡେ ରହିଯା, ଆମେ ଲେଖିକି ଦେଇଦେବା ଆଉ।
ଆଉ ଇଏ ଯୋଉ ଆଇଥିଲା ଚନ୍ଦା, ଆଉ ସାଇକେଲ ମୁଁ କଣ ଲିକ୍ କରିବିନି ଆଉ?
ଚନ୍ଦା ଟୋଟାଲ ବହସା ଚନ୍ଦା, ଖାଲି ଚନ୍ଦା ସିଏ। ପେଟକୁ ହାତୀ ରକମ ବିଦେଶ ବିଦ୍ୟାପତି ସାର୍ ଯା ତା ପେଟ ସେୟା।
ଝାଟ ସାର୍।
ଝାଟ ସାର୍।
ଏଇ ତୋ ଫୋନ୍ ଟିକେ ଦେନି।
ନଉନୁ, ମୋର ବି ପୁରା।
ଆଉ ଗୋଟେ ଫିଲ୍ମ ଦେଖି ଆଉ ଟିକେ ଯାଉ। Sir, sir, mobile, mobile.
ଆଉ ଟାଇମ୍ ନାହିଁ।
That is ସେଟା ଇଂଲିଶ ଲେଖାଯାଏ, that is the evolution of
ଆଉ ରହିଲା ମାତ୍ର 2 ମିନିଟ୍। କି ପରୀକ୍ଷା ପଡ଼ିଛି ତୋର, ତା ଦେହରେ ବି ଇତିହାସ, ଇଂଲିଶ, ବିଜ୍ଞାନ ସବୁ ସେଇଥିରେ ଅଛି। କିଛି ପଢୁନି, ପଳେଇ ଆଇଛି।
ସାର୍, ଏଠି ଲେଖା ହେଇଛି ସାର୍, ଲେଖା ହେଇଛି ଏଠି।
ଆଚ୍ଛା ରଙ୍କ, ତୋ ହାତ କାହିଁ ଏତେ ନାଲି ହେଇଛି? ହୋଲି ଖେଳ ପୁରା ଜୋର ହେଇଛି ବୋଧେ।
ହୁଁ ସାର୍, ରଙ୍ଗ ପୁରେଇ ମାରିଛି ସମସ୍ତଙ୍କୁ।
ମାନେ?
ରଙ୍ଗ ପୁରା ଗୋଳେଇକି ସାର୍ ମାରୁଛି। ସାର୍ ଛାଡ଼ନ୍ତୁ ହୋଲି କଥା, ମୁଁ ଲେଖୁଛି, ଆପଣ ଡିଷ୍ଟର୍ବ କାହିଁ କରୁଛନ୍ତି?
ଆଚ୍ଛା, ହଉ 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 ହଁ।
ସାର୍ ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ସାର୍।
ହୁଁ
ସାର୍, ଟିକେ ଏଇଟା ବୁଝିପାରୁନି।
କୋଉଟା?
ବାପା ମା ଠିଆ ହେଇଛନ୍ତି ଇଂଲିଶରେ କ'ଣ ସାର୍? ସାର୍ ବସିଛନ୍ତି ଟା ସିଟିଂ, ଠିଆ ହେଇଛନ୍ତି କ'ଣ?
ସେଠୁ ମନେ ପକଉନୁ, ଖାଲି ବସିବାଟା ଚଣ୍ଡୀ ସାରେ ପଡିଛି ନା ଆଉ ଛିଡ଼ା ହବାଟା ପଡେଇ ନାହାନ୍ତି?
ବାପା ମା ଠିଆ ହେଇଛନ୍ତି, ଓ ହୋ ସାର୍ ଦେଖନ୍ତୁ କେତେ ଚାଲାକ ପ୍ରଶ୍ନ, ମୁଁ ବୋଲି ଧରିପାରିଲିନି ଆଉ।
ହଁ।
Father mother stand.
ହଁ, ଫାଦର ମଦର ଷ୍ଟାଣ୍ଡ।
ଆଜ୍ଞା।
ହଉ, ତୋର ତୁ କ'ଣ ଲେଖିବୁ, ଏଠି ତ କିଛି କହିହେବନି। ଆଉ ଏମିତି ପାଠ ପଢ଼ିଲୁଣୁ, ଆଉ 2-4 ବର୍ଷ ଏଠି ରହିବୁ ହେଲା।
ସାର୍, ସୂର୍ଯ୍ୟ ପ୍ରକାଶର ବାହାଘର ସାର୍, ମୁଁ ଲେଖି ଦେଖିଲେ ଠିକ୍ ସାହାଯ୍ୟ କରୁନ୍ତୁ ସାର୍ ପ୍ଲିଜ୍ ସାର୍, ଗୋଟେ ଥର। Sunlight marriage anniversary.
Surya Prakash.
ଆଜ୍ଞା ସାର୍।
ସେ କାହିଁ ସେଠି ପଇସା ଦେଇକିରି ପଢୁଛୁ?
ସାର୍ କ'ଣ ଭୁଲ ହେଲା? ସାର୍ ଭୁଲ ହେଲା କି?
ଛି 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 ଛି, ସେଟା କିଛି କହିହେବନି।
ସେଟା ଫୋନ୍ ଦେଇଥାନ୍ତା ଟିକେ ସ୍ମୃତି ସାର୍ଙ୍କୁ ପଚାରିଥାନ୍ତି। ମାଷ୍ଟର ଆଉଛି ପଳେଇ ଯାଉଛି।
ତୋ ଫର୍ଦ ମତେ ଦେ, ମୋ ଫର୍ଦ ତୁ ନେ, ଲେଖିଦୁ ଏଇ ଟାଇମରେ।
ତୁ ପେନ୍ ପାଇଲୁ କି?
ପେନ୍ ସାର୍ ଦେଲେ କେତେବେଳୁ, ଦେ ଦେ, ତୋ ଫର୍ଦ ଦେ, ମୋ ଫର୍ଦ।
ସାର୍।
ସେଠୁ କ'ଣ ଉଠିକି ରହିଲୁ?
ସେ ମୁଣ୍ଡ ବିନ୍ଧୁଥିଲା, ମୁଁ ତା ମୁଣ୍ଡ ଚିପି ଦେଲି ଟିକେ ଯାଇକି।
ସାର୍ କାଗଜ।
କାଗଜ ବାଙ୍କ ନିଧି ବାରିକ।
ସାର୍ ଏଠି କେମିତି ହେଲା? ମ୍ୟାଜିକ୍ ସାର୍, ସାର୍ ସ୍କୁଲରେ କିଛି ଘଟୁଛି।
ମ୍ୟାଜିକ୍।
ସାର୍ ସ୍କୁଲରେ କିଛି ଘଟୁଛି ସାର୍।
ତାର ବି ମୋ କତି ପଳେଇ ଆଇଲା, କିଛି ଭୂତ ଭୂତ ଅଛନ୍ତି ନା?
ଆରେ ରଙ୍କ ଖାତା ତୋର, ବାଙ୍କ ଖାତା ଆର।
ଏ ଭୂତ ଫୂତ କିଏ ରହୁଛନ୍ତି ବୋଧେ, ପଳେଇ ଆଉଛି ଛାଉଁ ଛାଁ ଗୋଟେ ହାୱାରେ ଆଉ।
ଚଲେଇଛ ତମେ ଗୋଟେ ପାଲା ଆଉ ହେଲା। ତମେ ପରୀକ୍ଷାଟା ଗୋଟେ ଗେଲ ଘର ଭାବିଛ। ଭଲ ନମ୍ବର ରଖିକିରି ପାସ୍ କଲେ ଭଲ କଲେଜରେ ଆଡ଼ମିସନ୍ କରିବୁ।
ସାର୍, ଭଲ କଲେଜରେ ପଢ଼ିଲେ କ'ଣ ହେବ?
ଭଲ କଲେଜରେ ଧର +2 ସାଇନ୍ସ ତୁ ପଢ଼ିଲୁ, ସେଠୁ ପାସ୍ କରିବୁ, ତାପରେ +3 ପଢ଼ିବୁ, first year, second year, third year, ସେଥିରେ ବି ଭଲ ପରସେଣ୍ଟ ରଖିବୁ, ପାସ୍ କରିବୁ, ଗ୍ରାଜୁଏସନ୍ କମ୍ପ୍ଲିଟ୍।
ଗ୍ରାଜୁଏସନ୍ କଲେ କ'ଣ ହେବ?
ଗ୍ରାଜୁଏସନ୍ରେ ଭଲ ନମ୍ବର ହେଲେ ତୁ ବାଣୀବିହାର ୟୁନିଭର୍ସିଟିରେ କି ଭଲ ୟୁନିଭର୍ସିଟିରେ, ଯେକୌଣସି ଉତ୍କଳ ୟୁନିଭର୍ସିଟି ହଉ କି ଯେକୌଣସି ୟୁନିଭର୍ସିଟିରେ ପିଜି କରିବୁ, ପୋଷ୍ଟ ଗ୍ରାଜୁଏଟ୍। ତାପରେ ତୁ MA pass କଲା ପରେ ତାପରେ ପିଜି ପରେ PhD କରିବୁ। ତୋ ନାଁ ପୂର୍ବରୁ ଗୋଟେ ଡକ୍ଟର ରଙ୍କନିଧି ଗେଟ୍ ପାଖରେ ବି ଲେଖା ହବ।
ଡକ୍ଟର?
ହଁ, ଡକ୍ଟରେଟ୍ ପାଇବୁ ତୁ। ତାପରେ ତୋ ନାଁ ଲେଖା ହବ ଡକ୍ଟର ରଙ୍କନିଧି।
ଡକ୍ଟର ରଙ୍କନିଧି?
ହଁ, ଯିଏ ଶୁଣିବ କହିବ ଯାହା ହଉ ରଙ୍କ ଗୋଟା ଆମ ପିଲା, ସେ ଡକ୍ଟରେଟ୍ କରିଛି।
ବୁଝିଗଲି, ବୁଝିଗଲି। ଆମ ଗାଁରେ ଡକ୍ଟର ଗୁଣନିଧି, ସେ ଡକ୍ଟର ପାଇକି ଯାହା କରୁଛନ୍ତି ମୁଁ ସେୟା କରିବି। ତେଣୁ ପରୀକ୍ଷା ଦେବା କ'ଣ ଦରକାର?
ସେ କ'ଣ କରୁଛନ୍ତି?
ପାଣି ପାଇବି କାମ। ତେଣୁ ମୋର ମୁଁ ପାଣି ପାଇବି କାମ କରିବି, ମୋର ପରୀକ୍ଷା କିଛି ଦରକାର ନାହିଁ। ଚାଲି ସାର୍, ମୋର କିଛି ଦରକାର ନାହିଁ। ସାର୍, ଟିକେ ମୋ ମୋବାଇଲଟା ଆଉ ଡାଏରୀଟା ଟିକେ ଘରକୁ ପଠେଇଦେବେ।
ଏ ରଙ୍କ, ରଙ୍କ, ରଙ୍କ ବାଙ୍କ।
ଆଜ୍ଞା।
ଦେଖିଲୁ ତ ତା କଥା?
ହଁ।
ତୁ ମନ ଦେଇକିରି ପାଠ ପଢ।
ମୁଁ ପଢ଼ଉଛି, ଯୋଉଠି ଯାହା ଅଛି ଆପଣ ଫିଲ୍ଅପ୍ କରିଦେବେ। ମୋତେ ବି ଭାରି ମାନ୍ଦା ଲାଗିଲେ, ମୁଁ ଟିକେ ଘରେ ରେଷ୍ଟ ନେବି। ରଖନ୍ତୁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ, ହୃଦୟ ଖୋଲା।